ତୁ ଏଠିକି କାହିଁକି ଆସିଲୁ? ହଁ।
ଆରେ ମା, ମୁଁ ପୁରା ମୋବାଇଲଟା ଛାଡ଼ି ଦେଇକି ଯାଇଥିଲି ଘରେ। ମୋବାଇଲଟା ମୋ ପାଖରେ ଥିଲେ ତ କୁଆଡ଼େ ଯିବି, କ'ଣ କରିବି, ପ୍ଲାନିଂ କରିବି, ନହେଲେ କେମିତି ଯିବି?
ତୁ ଏଇଠି ରହିକି ପ୍ଲାନିଂ କର, ତୁ କୁଆଡ଼େ ଯିବୁ, କ'ଣ କରିବୁ। ସେମାନେ ସବୁ ଶୋଇ ପଡ଼ିଲା ପରେ ତୁ ଲୁଚିକି ଏଠୁ ବାହାରି ଯିବୁ।
ହଁ, ଆଇଡ଼ିଆଟା ମନ୍ଦ ନୁହଁ, ତୁ ଠିକ କହିଛୁ ମା। ହେଲେ ଏଠି ଲୁଚିବି କୋଉଠି ମୁଁ ଜାଣିପାରୁନି।
ଲୁଚି ଯା।
ବୁଝିଲୁ ମା, ତୋର ଏଇଟା ବ୍ରେନ୍ ନୁହଁ, ଏଇଟା ଟ୍ରେନ୍, ସାଇଁ ସାଇଁ ପୁରା ଚାଲୁଛି। ସାଇଡ୍ ଦେ, ସାଇଡ୍ ଦେ। Thank ଗଡ୍, ମାମୁଁ ଦେଖିନାହାନ୍ତି ମୋତେ। ଯଦି ଦେଖିଥାନ୍ତେ ନା, ଏତେବେଳକୁ ମୋତେ ଥାନାରେ ପୁରେଇ ଦେଇଥାନ୍ତେ, ଆଉ ପୋଲିସ ହାତରୁ ମୁଁ ଏବେ ଗୋରୁ ଗାଈ ମାଡ଼ ଖାଉଥାନ୍ତି।
ତୁ ଆଜି ରାତିରେ ହିଁ ନର୍କ ଦେଖିବୁ, ସେଥିରୁ ତ ମୁକ୍ତି ନାହିଁ।
ଦେଖ ଜୟ, ଦେଖ ଦେଖ, ସେ ତୋ ଭାଇ, କିଛି କରନା ତାର, ପ୍ଲିଜ ଛାଡ଼ିଦେ ତାକୁ।
ଭାଇ ହେଲେ ସେ ଯୋଉ କୁକର୍ମ କରିଛି ସେଥିପାଇଁ ତ ସେ ଦଣ୍ଡ ପାଇବ। ମୁଁ ବାହାରେ ଥିଲି ବୋଲି ମାଳତୀ ଭାଉଜଙ୍କ ସହିତ ଏଠି କ'ଣ ସବୁ ଚାଲୁଥିଲା ସେ ବିଷୟରେ ମୁଁ କିଛି ଜାଣିପାରୁନଥିଲି। ହେଲେ ଏସବୁ ବିଷୟରେ ମୋତେ ବହୁତ ଆଗରୁ ଜାଣିଯିବାର ଥିଲା।
ଦେଖ ଜୟ, ଏଇଟା ହେଉଛି ମୋ ପର୍ସନାଲ ମ୍ୟାଟର। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁ ବିଲକୁଲ ବି ମୁଣ୍ଡ ପୁରାନା। ମୋ ପର୍ସନାଲ ମ୍ୟାଟରରେ ତୋର ମୁଣ୍ଡ ଖେଳାଇବାର କୌଣସି ଅଧିକାର ନାହିଁ।
କ'ଣ? ମୋ ଫ୍ୟାମିଲି ମେମ୍ବର ଉପରେ ଯଦି ଅତ୍ୟାଚାର ହଉଛି ତାହେଲେ ସେଇଟା ଆଉ ପର୍ସନାଲ ମ୍ୟାଟର ହେଇକି ରୁହେନି। ଆଉ ଯଦି ଗୋଟେ ସ୍ୱାମୀ ସ୍ତ୍ରୀ ଉପରେ ହାତ ଉଠଉଛି ତାହେଲେ ସେଇଟା ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୁହେଁ, ସେଟାକୁ କ୍ରିମିନାଲ ଆଉ ଭିକ୍ଟିମର ରିଲେସନ କୁହାହୁଏ। ଆଉ ଏଥିପାଇଁ ତ ତୁ ଦଣ୍ଡ ନିହାତି ପାଇବୁ। ଆଉ ତୁ ଏମିତି ମଣିଷ ଉପରେ ହାତ ଉଠେଇଛୁ ଯାହାକୁ କି ମୁଁ ଭଲ
କହୁନୁ, କହ କହ କହ। ଯାଉ କି ତୁ ଅଟକି ଗଲୁ କାହିଁକି? କହିଦେ, ଅଧା ଅଧାରେ ରଖ ନା ସେଣ୍ଟେନ୍ସ। କହିସାରିଲୁଣି ତ କହିଦେ, ପୁରା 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 ସେଣ୍ଟେନ୍ସଟା କହିଦେ। କହିଦଉନୁ, କହ। ଶୁଣୁ, ମୋତେ ମାରିବାକୁ ଯୋଉ ବୀର ଭଳିଆ ପଳେଇ ଆସିଲୁନୁ, ପଳା, ଏ ରୁମ୍ରୁ ବାହାରିକି ପଳା। ଯେମିତି ଆଇଥିଲୁ ସେମିତି ପଳା, ନହେଲେ ଦେଖ, ତୁ ଭାବିନି ଯେ ମୁଁ କିଛି ଜାଣିନି। ତମେ ଦି ଜଣ ଏ ଘର ଭିତରେ ଯୋଉ ଦୁଷ୍କର୍ମ କରୁନ କି, ସେଟା ମୁଁ ଭଲ ଭାବରେ ଜାଣିଛି। ଯଦି ମୋ ଉପରେ ହାତ ଉଠେଇବୁ, ମୁଁ ଯାଇକି ସେପଟେ ବସିଛନ୍ତି ନା ସମସ୍ତେ, ସମସ୍ତଙ୍କୁ କହିଦେବି। ଜାଣିଥା ଏତିକି, ସେଇଟା ମୁଣ୍ଡରେ ରଖିକି ମୋ ସାଙ୍ଗରେ ଲାଗୁଥା। ମୁଁ ତୋର ହାତ ଯଦି ଦେଇଛୁ, ମୁଁ ସତ କହୁଛି, ସମସ୍ତଙ୍କ ଆଗରେ ଚିଲେଇ କହିଦେବି। ତୁ ଜାଣିନୁ ନା ମା, ତତେ ବି କହିଦେବି। ସେ ଝିଅର ଅସଲ ଚରିତ୍ରଟା କ'ଣ ସମସ୍ତଙ୍କ ଆଗରେ ତା ମୁଖା ଖୋଲିଦେବି। ଜାଣିଥା, ସେଇଟା ମୁଣ୍ଡରେ ରଖ। ଆଗ ପୁଅ ସାଙ୍ଗରେ ରୋମାନ୍ସ କଲା, ତାପରେ ବାପ ସାଙ୍ଗରେ ଲାଗେ ଲାଗେ, କହିଦେବି। ଦେଖ, ମୋ ସାଙ୍ଗରେ ଲାଗେ କହୁଛି, କହିଦେବି।
ଜୟ, ଜୟ, ତାକୁ ଛାଡ଼।
ଲାଗିନା ମୋ ସାଙ୍ଗରେ
ଜୟ, ଜୟ, ଜୟ,
କହୁଛି, ତତେ କଣ କହିଛି, କହୁଛି ପୁରା।
ଜୟ, ଜୟ, ତାକୁ ଛାଡ଼। ଜୟ।
ଜୟ, ଜୟ,
ଜୟ, ଛାଡ଼ିଦେ ତାକୁ, ଛାଡ଼ିଦେ କହିଲି ପା।
ତୁ ଏ ଘଟଣାକୁ ନିଜ ହାତକୁ ନେନି।
ମୁଁ ଏଠିକାର ପୋଲିସ ଅଥରିଟିକୁ କହି ଏକୁ ଆରେଷ୍ଟ କରୁଛି। ପଣ୍ଡିତଜୀ, ୟାକୁ ନେଇ ମୋ ସାଙ୍ଗରେ ଆସନ୍ତୁ। ମୁଁ ଡିଜି ପୋଲିସ ହିସାବରେ ଦେଖିବି ଏ ଯେଉଁ କ୍ରାଇମ୍ କରିଛି ତାକୁ କେମିତି ଦଣ୍ଡ ମିଳିବ।
ରୁହନ୍ତୁ, ଇଏ ତା ଅପକର୍ମ ପାଇଁ ତ ନିଶ୍ଚୟ ଦଣ୍ଡ ପାଇବ, କିନ୍ତୁ ଏବେ ଆମକୁ ଗୋଟେ ଦୁଃଖଦ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼ିବ।
ପୁଣି କ'ଣ ହେଇଛି ବାବା?
ହସ୍ପିଟାଲରୁ ଫୋନ୍ ଆସିଥିଲା ଜୟ, ଆମକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା ପାଇଁ ପଡ଼ିବ।
ଠିକ୍ ଅଛି ବାବା, ମୁଁ ଗାଡ଼ି ବାହାର କରୁଛି, ଆପଣମାନେ ଆସନ୍ତୁ।
ଓମ୍, ୟା କଥା ଏବେ କ'ଣ କରିବାକୁ ପଡ଼ିବ?
ଇଏ ଆମ ସହିତ ହସ୍ପିଟାଲ ଯିବ। ହାତରେ ରକ୍ତ ବୁଡ଼ିଛି ଯେତେବେଳେ, ସିଏ ଯାଇକି ନିଜ ଆଖିରେ ଦେଖୁ କ'ଣ କରିଛି ସେ। ବୀଣା, ତାକୁ ନେଇକି ଆ।
ଚାଲ, ଦେଖ, ଏବେ ଆଉ କିଛି କରିହବନି, ତୁ ଚାଲ। ତାଙ୍କ କଥା ନ ମାନିଲେ ସିଏ ତୋତେ ଜେଲ୍ ପଠେଇଦେବେ। ତୁ ଆସ ମୋ ସାଙ୍ଗରେ, ଆସ, ମୋ କଥା ମାନ, ଆମ ବାପାଟା ବା ଆସେ। ଆରେ ଆସୁନୁ।
ମାଳତୀକୁ କିଛି କୁହାଯାଇଛି?
ନାଇଁ, ଏଯାଏଁ କିଛି ବି କୁହାଯାଇନି।
ମାମୁଁ, ଦେଖନ୍ତୁ ନା, ମୋ ଛୁଆ ବିଷୟରେ ମୋତେ କେହି ବି କିଛି ବି କହୁନାହାନ୍ତି। ଆପଣ କୁହନ୍ତୁ ନା, ମୋ ଛୁଆର କ'ଣ ହେଇଛି, ସେମାନେ ମୋତେ କହିବେ। ମୋ ଛୁଆ ଏବେ କୋଉଠି ଅଛି, କ'ଣ କରୁଛି, ମୁଁ କିଛି ବି ଜାଣିନି। ମତେ ଲାଗୁଛି ମୋ ଛୁଆର ନିଶ୍ଚୟ କିଛି ନା କିଛି ଗୋଟେ ଅସୁବିଧା ହେଇଛି। ପ୍ଲିଜ କେହି ତ ମତେ କୁହ ମୋ ଛୁଆର କ'ଣ ହେଇଛି। ମାମୁଁ, ମାମୁଁ, ଆପଣ ସେମାନଙ୍କୁ କୁହନ୍ତୁ ନା, କୁହନ୍ତୁ ନା ମୋ ଛୁଆର କ'ଣ ହେଇଛି। ମାମୁଁ, ମାମୁଁ, ଆପଣ କୁହନ୍ତୁ ନା ମାମୁଁ, ମୋ ଛୁଆର କ'ଣ ହେଇଛି? କୁଆଡ଼େ ଗଲା ମୋ ଛୁଆ? ମତେ ମୋ ଛୁଆକୁ ଆଣିକି ଦିଅ। କୁଆଡ଼େ ଗଲା ମୋ ଛୁଆ? କୁଆଡ଼େ ଗଲା? ଛାଡ଼, ଛାଡ଼, ମୋ ଛୁଆ ପାଖକୁ ଯିବି। ଛାଡ଼, ଛୁଆ ପାଖକୁ ଯିବି, ମୋ ଛୁଆ ପାଖକୁ ଯିବି।
ଭାଉଜ, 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 ଟିକେ ଟିକେ ଖାଲି ଶାନ୍ତ ଧର ଭାଉଜ।
ଛାଡ଼, ଛାଡ଼, ସାବିତ୍ରୀ, ତମେ ତାହେଲେ କୁହ ମୋ ଛୁଆର କଣ ହେଇଛି? ମୁଁ କଣ ମୋ ଛୁଆକୁ ହରେଇ ଦେଇଛି? ହରେଇ ଦେଇଛି ମୁଁ?
ଭାଉଜ,
ମୋ ଛୁଆ ଆଉ ନାହିଁ, ନାହିଁ, ମୋ ଛୁଆ ମରିଗଲା, ମରିଗଲା ମୋ ଛୁଆ, ମତେ ଏକୁଟିଆ କରିକି ଚାଲିଗଲା। ମୋ ଛୁଆ ମତେ ଛାଡ଼ିକି ଚାଲିଗଲା। ସାବିତ୍ରୀ, ମୋ ଛୁଆ ମତେ ଛାଡ଼ିକି ଚାଲିଗଲା। ସାବିତ୍ରୀ, ମୋ ଛୁଆ ମତେ ଛାଡ଼ିକି ଚାଲିଗଲା।
ଭାଉଜ, ଭାଉଜ, କାନ୍ଦନି ଭାଉଜ, କାନ୍ଦନି ଭାଉଜ, ଟିକେ ଧୈର୍ଯ୍ୟ ରଖ ଭାଉଜ, ସବୁ ଠିକ ହେଇଯିବ ଭାଉଜ, ସବୁ ଠିକ ହେଇଯିବ ଭାଉଜ।
ଦେଖ ଦେଖ, ଇଏ ତ ସ୍ତ୍ରୀ, ଭଲିକି ଦେଖ କଣ କରୁଛୁ, ତା ଅବସ୍ଥା କେମିତି ବସିଛି ଦେଖ, ଦେଖ ତାକୁ। ଆଜି ତୁ ଜଣେ ସ୍ତ୍ରୀ ଲୋକଙ୍କ ସହିତ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଛୁ ଆଉ ନିଜ ସ୍ତ୍ରୀକୁ ବର୍ବାଦ କରିଦେଇଛୁ। ଦେଖ ତାକୁ, ଦେଖ, ସ୍ୱାମୀ ହେଇଛି, ସ୍ୱାମୀ ନିଜ ସନ୍ତାନକୁ ତା ମା ପେଟରୁ ବାହାରିଲା ପୂର୍ବରୁ ମାରିଦେଇଛୁ ତୁ, ମାରିଦେଇଛୁ। ଏ ଦୁନିଆର ସୂର୍ଯ୍ୟାଲୋକ ଦେଖିବା ଆଗରୁ ତାକୁ ନଷ୍ଟ କରିଦେଇଛୁ ତୁ। ଖରାପ ଲାଗୁନି ତତେ? ଲାଜ ଲାଗୁନି? ମୁହଁ ଟେକିକି ଚାଲି ଆସିଛୁ ଏଠିକି। ତୁ ଆମ ସମସ୍ତଙ୍କ ପାଇଁ ମରିଯାଇଛୁ, ତୋର ଗୋଟେ ବି ମୁହୂର୍ତ୍ତ ବଞ୍ଚିବାର ଅଧିକାର ନାହିଁ। ହେ ଚାଲ, ଆମେ ପୋଲିସ ଷ୍ଟେସନ ଯିବା।
ରୁହନ୍ତୁ ପଣ୍ଡିତଜୀ। ନାଇଁ ପଣ୍ଡିତଜୀ, ଆପଣ ତାଙ୍କୁ ଜେଲକୁ ପଠାନ୍ତୁନି। ତାମାନେ ତୁ ତ ମତରୁ ଓହରି ଗଲୁ। ତୁ ଯାହା ସବୁ କହୁଥିଲୁ ସେ ସବୁ ମିଛ ଥିଲା। ମୋ ପୁଅ ତାହେଲେ ନିର୍ଦ୍ଦୋଷ। ହଁ, ଦେଖ ଭାଇ, ଦେଖ ଦେଖ, ଏ ଝିଅକୁ, ଏ କେଡ଼େ ମିଛେଇ। ଇଏ ମୋ ପୁଅ ନାଁରେ କେତେ ମିଛ କଥା କହୁଛି। ମୋ ପୁଅର କିଛି ଦୋଷ ନାହିଁ, ଯାହା ସବୁ କରିଛି ଏ ଝିଅ କରିଛି। ଇଏ ସବୁ ଏ ଝିଅର ଚକ୍କର। ମୋ ମତରେ ମୋ ପୁଅ ଅପେକ୍ଷା ଆକୁ ଜେଲକୁ ପଠେଇ ଦିଅନ୍ତୁ।
ଦେଖିଲୁ, ଦେଖିଲୁ ମା, ମୁଁ କହୁଥିଲି ନା ମୁଁ କିଛି ବି କରିନି ବୋଲି, ହେଲେ ତମେ ମାନେ ମୋ କଥା କେହି ବି ବିଶ୍ୱାସ କଲନି।
ବୟାନରୁ କେବେ ବି ଓହରି ଯାଇନି, ବୁଝିହେଲା? ତୁ ଗୋଟେ ମଣିଷ ନୁହେଁ, ଗୋଟେ ପଶୁ, ଦୁଷ୍କର୍ମକାରୀ ଆଉ ଗୋଟେ ଶିଶୁ ହତ୍ୟାକାରୀ। ତୁ କ୍ଷମା ପାଇବା ପାଇଁ ତୁ ଆଦୌ ବି ଯୋଗ୍ୟ ନୁହେଁ। ମୁଁ ଏସବୁ କେବଳ ମାଳତୀ ଅପାଙ୍କ ପାଇଁ କରୁଛି। ମୁଁ ଆଦୌ ଚାହୁଁନି ଯେ ଯୋଉ ରାତିରେ ସେ ତାଙ୍କ ଛୁଆକୁ ହରେଇ ଦେଲେ, ସେଇ ରାତିରେ ତାଙ୍କ ସ୍ୱାମୀକୁ ହରେଇ ଦେଲି ବୋଲି ଭାବନ୍ତୁ।
ନାଇଁ ସାବିତ୍ରୀ, ଏମିତି ସ୍ୱାମୀ ଥିବା ଅପେକ୍ଷା ମୁଁ ସ୍ୱାମୀ ନାହିଁ ବୋଲି ଭାବି ନେବି। ଏ ସମାଜ ଯଦି ମୋ ଉପରକୁ ଆଙ୍ଗୁଠି ଉଠେଇବ, ମୋତେ ଭର୍ତ୍ସନା କରିବ ଯେ ତୋ ସ୍ୱାମୀ ଗୋଟେ ଲମ୍ଫଟ ବୋଲି, ତାହେଲେ ସେସବୁ କଥାକୁ ମୁଁ ଟିକେ ବି ଖାତିର କରିବିନି।
ପଣ୍ଡିତଜୀ, ଆପଣ ୟାଙ୍କୁ ଜେଲକୁ ପଠାନ୍ତୁନି। ଆପଣ ୟାଙ୍କୁ ଜେଲକୁ ପଠେଇଦେଲେ ସମସ୍ତଙ୍କର ଅଯଥା ଦୃଷ୍ଟି ମାଳତୀ ଭାଉଜଙ୍କ ଉପରେ ପଡ଼ିବ, ଯୋଉଟାକି ମାଳତୀ ଭାଉଜଙ୍କୁ ବେଶୀ ଯନ୍ତ୍ରଣା ଦେବ। ଆଉ ଏବେ ତାଙ୍କର ଦେହ ଆଉ ମନର ଯେଉଁ ଅବସ୍ଥା ଅଛି, ସେ ଏସବୁକୁ କେବେ ବି ବରଦାସ୍ତ କରିପାରିବେନି। ଆଉ ବାପା ଜେଲ୍ ଚାଲିଯିବାଟା ମୁରଲୀ ପାଇଁ ବି କିଛି ଭଲ ହବନି।
ହଁ ସାବିତ୍ରୀ, ତମେ ଠିକ କହୁଛ। ମାଳତୀ ଆଉ ସାବିତ୍ରୀଙ୍କ ପାଖରେ ଭୈରବ ଦୋଷୀ। ସେମାନେ ତାକୁ ଯାହା ବି ଦଣ୍ଡ ଦେବେ ନ ଦେବେ ସେଇଟା ସେମାନଙ୍କ ଉପରେ ନିର୍ଭର କରେ। ସେମାନଙ୍କ ନିଷ୍ପତ୍ତି ଅନ୍ତିମ ନିଷ୍ପତ୍ତି। ତେଣୁ ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ମୁଁ ଗ୍ରହଣ କରୁଛି। ଭୈରବକୁ ମୁଁ ଜେଲ୍ ପଠାଉନି। କିନ୍ତୁ ହଁ, ୟାର ମାନେ ଏଇଆ ନୁହେଁ ଯେ କି ମୁଁ ତାକୁ କ୍ଷମା କରିଦେଇଛି, ବିଲକୁଲ ନାହିଁ। ସେ ଯେଉଁ କାମ କରିଛି ସେଥିପାଇଁ କ୍ଷମା ବିଲକୁଲ ମିଳିବନି। ଗୋଟେ କଥା ମୋର କାନ ଖୋଲିକି ଶୁଣି ରଖ ଭୈରବ, ଆଜି ଏଇ ମୁହୂର୍ତ୍ତରୁ ତୋର ମୋ ଘରର ଛାତ ତଳେ କୌଣସି ସ୍ଥାନ ନାହିଁ। ତୁ ସେ ଘର ଛାଡ଼ିକି ଚାଲିଯିବୁ, ଆଉ ଦିନେ ହେଲେ ବି ତୋର ସେ ପାଦ ମୋ ଘରେ ପଡ଼ିବନି, ବୁଝିହେଲା?
ମତେ କ'ଣ ସତରେ ଏ ଘରୁ ବାହାର କରିଦେବେ ମାମୁଁ?
ପଣ୍ଡିତଜୀ କ'ଣ କହିଲେ ତମେ କ'ଣ ଶୁଣିପାରିଲନି?
ମୁଁ ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ। ସେଇଟା ମୋର ବି ଘର, ମତେ ସେଠୁ ଏମିତି କେହି ବି ବିଦା କରିଦେଇ ପାରିବେନି। ନାଇଁ
ନାଇଁ ଭୈରବ, ତୁ ଭୁଲ କଥା କହୁଛୁ। ସେ ଘର ମୋ ପୁଅର ଘର, ଏ ପରିବାର ମୋ ପୁଅ ଗଢ଼ିଛି। ସେ ପରିବାରର ତୁ ଗୋଟେ ସଦସ୍ୟ ଥିଲୁ ବୋଲି ସେ ଘରେ ଆଜି ଯାଏ ରହି ଆସୁଥିଲୁ। କିନ୍ତୁ ସେ ପରିବାର ଲୋକମାନଙ୍କ ମନରେ ତୁ ଏତେ ବଡ଼ ଶକ୍ତ ଆଘାତ ଦେଇଛୁ ଯେ ସେ ଘରେ ରହିବାର ତୋର କୌଣସି ଅଧିକାର ନାହିଁ। ସେ ଘରେ ତୋର ଏତେ ଟିକେ ବି ସ୍ଥାନ ନାହିଁ। ବାହାର ଯା ଏଠୁ, ଶୀଘ୍ର ବାହାର ଯା। ଏଠି ରହି ଆଉ ବିପଦକୁ ବେଶୀ ଡାକିନି। ବାହାର ଯା ଏଠୁ।
ଠିକ ଅଛି, ମୁଁ ଚାଲିଯିବି ଏ ଘରୁ। ମୁଁ ବି ଏ ପରିବାର ଭିତରେ ଆଉ ରହିବାକୁ ଚାହୁଁନି। ହେଲେ ମୁଁ ମୋ ସହିତ ମୋ ସ୍ତ୍ରୀ ଆଉ ପିଲାଙ୍କୁ ନେଇଯିବାକୁ ଚାହୁଁଛି। ମୁଁ ଯୋଉ ପରିବାର ଗଢ଼ିଛି, ସେମାନେ ବି ମୋ ସହିତ ମୋ ସାଙ୍ଗରେ ଯିବେ। ମୁରଲୀ, ସେ ମୁରଲୀ କୁଆଡ଼େ ଗଲା?
ମୁରଲୀ ମୋ ମାମାଙ୍କ ସହିତ କାର ବସିଛି, ଆଉ ତାକୁ ଏସବୁ ଦେଖିବା ପାଇଁ କେହି ଚାହିଁଲେନି।
ଠିକ ଅଛି, ହେଲେ ମାଳତୀ ତ ଏଇଠି ଅଛି। ମାଳତୀ ମୋ ସହିତ ଯିବ। ଚାଲ ମୋ ସାଙ୍ଗରେ। ତୁମ ସ୍ତ୍ରୀ ନା, ମୁଁ ବି ଯୁଆଡ଼େ ଯିବି ତୁ ମୋ ସାଙ୍ଗରେ ଯିବୁ। ମୁଁ ମୋ ସ୍ତ୍ରୀ କି ମୋ ସାଙ୍ଗରେ ନେଇକି ଯିବି। କହିଲି ପରା।
ଭୈରବ ଭାଇ।
ସାବିତ୍ରୀ।
ସାବିତ୍ରୀ।